ଅଛି। ଆଉ ଚାଲ, ମୁଁ ବି ଜାଣିନି ମୁଁ କେଉଁଠିକି ଯିବି। ତ ଭାଇନା ମୋତେ ଧରିକି ଯାଉଛନ୍ତି, କହିଲେ କି ବୁଲିବା ପାଇଁ ଯିବା। ତ କହିଲେ ତୋତେ ଗୋଟେ ଭଲ ଜାଗା ଦେଖେଇବାକୁ ଯିବି, ଆଚ୍ଛା ଯିବୁ କହିଲାକୁ ମୁଁ ଏବେ ବାହାରିଛି। ଏବେ ହେଲାଣି 4ଟା, 4ଟା ପରେ ହେଲାଣି ଉପରବେଳା। ତ ବସିଲେ ବସିଲେ ଏବେ ଯିବାକୁ ବାହାରିଛି। ଚାଲ ଯିବା ଦେଖିବା। ହୁଏତ ରାସ୍ତାରେ ଦେଖେଇବି, ନାହିଁ ଯଦି ଗଲେ ଡାଇରେକ୍ଟ ସେ ଜାଗାରେ ପହଞ୍ଚିକି ଦେଖେଇବି। କେଉଁଠିକି ଯିବି ମୁଁ ବି ଜାଣିନି। ମୋତେ ତାଇ କହିଲେ କି ତୋତେ ଧରିକି ମୁଁ ଯିବି, ତ ସେଥିପାଇଁ ବାହାରିଛି। ଚାଲ। ହେଲାଣି। ମୁଁ ଆଜି ଦିନ ସାରା ରାଗିକି ଥିଲି, ତ ଭାଇନା କହିଲେ କି ନେବି କୁଆଡ଼େ ବୁଲେଇବା ପାଇଁ, ସେଥିପାଇଁ ବୋଲି ମୁଁ କହିଲି ହଉ ଦେଖିବା। ତ କୁଆଡ଼େ ଯିବି ମୁଁ ଜାଣିନି, ଚାଲ ମୁଁ ଜାଣିବି।
ରାସ୍ତାରେ ରାମ ମନ୍ଦିର ପଡ଼ୁଛି। ଆଉ ଥରେ ଆସିବି, ସମସ୍ତଙ୍କୁ ଦେଖେଇବି ହେଲା। ଏଇ ମନ୍ଦିରଟା, ମନ୍ଦିର ଭିତରକୁ ଯିବି କେବେ, କେତେବେଳେ ଆସିକି ଦେଖେଇବି, କେବେ ନୁହଁ। କୁଆଡ଼େ ଯାଉଛି ମୁଁ ବି ଜାଣିନି, ଗଲା ପରେ ଜଣା ପଡ଼ିବ ହେଲା। ସମସ୍ତେ ଡାଉଟ୍ ହେଇଥିବ କୁଆଡ଼େ ଯିବ, କୁଆଡ଼େ ଯିବ। ଗ୍ୟାସ୍ ଅଫିସ୍ ମୁଁ ଏଇଠି ପଡ଼ିଛି, ଆସିଲି କିନ୍ତୁ ମୋତେ କିଛି ଦେଲେନି। କୋଉଠୁ ଗୋଟେ ଲାଗୁଛି। ଏ ଜାଗା କ'ଣ କମେଣ୍ଟ କର, ଏ ଜାଗା କିଏ କିଏ କମେଣ୍ଟ କର। ପାଖାପାଖି ହେଲାଣି ବୋଧେ। ଦେଖ। ମାନେ ଆମେ ଏଇଠୁ କ'ଣ ଆମ୍ବ ନେଇନଥିଲେ କଣକୁ ସେତେବେଳେ ଯୋଉ ସ୍ତ୍ରୀଟା କହିଲା ବୁଢ଼ୀ ନୁହଁ, ସେ ମାଟା କହିଲା ଆସ ଆମର ଏଇଠୁ ଆମ୍ବ ନେବ। ଚାଲ, ମୁଁ ସବୁ ବର୍ଷ ଭାଇନା ମୋ ପାଇଁ ବହୁତ ଆମ୍ବ ଆଣି ଦେଉଛନ୍ତି, ଆଉ ଗଲା ବର୍ଷ ମୁଁ ଆସିଥିଲି ଏଇଠୁ ସେ କିଛି କଥା ହେବେ ଠିଆ କରିକି ହେଲା। ବାକି ମୁଁ ଯିବି ଯୋଉ ଆମ୍ବ ଆଣିବି ଦେଖେଇବି। ଆଉ ଏ ବର୍ଷ ବି ମୁଁ ଆଉଥରେ ଆସିଲି ଆମ୍ବ ନେବା ପାଇଁ, ମୁଁ ଆଇଲେ ନାହିଁ ଭାଇନା ଆସିଲେ, ମୁଁ ଟିକେ ଖୁସି ହେବି ମୁଁ ଆଇଲେ। ଆଉ କେଉଁ କରିଥିବେନି ସମସ୍ତେ। ବାପା ଦିନ ବେଳାଟା ଲାଇଟ୍ ଲଗେଇଛନ୍ତି। ଏଇଟା ଆମର ନାମ ଯଜ୍ଞ ହେଇଥିଲା ଏବେ 2 ମାସ ତଳେ ହେଲା। ଏଇଟା ମା ଏଇଟା କଣ ଉତ୍ତର ଦକ୍ଷିଣ କାଳୀ? ଦକ୍ଷିଣ କାଳୀ, ହଁ, ଦକ୍ଷିଣ କାଳୀ। କାଇଁ ମୁଁ ବି ଜାଣିପାରୁନି ହେଲା। ଆଉ ଇଏ ଦେଖ, ଏଡ଼ିକି ଗଛ କେତେ ଆମ୍ବ ମା। ଏ କେତେ ବଡ଼ ବଡ଼ ପାଣି ଆଣୁଛ? ତମ ପାଇଁ କଣ ରାସ୍ତା ତିଆରି ହେଇଛି ଦେଖ। ଏ ଗଛ ତାର, ଏଟା ମୋର।
ମୁଁ କୋଉଠିକି ଆସିଲି ଦେଖ, ଭାଇନା ମୋତେ ଧରିକି ଆସିଲେ ଆମର ଏଇଠିକି। ହଁ, ଆଉ ମୁଁ ତ ଏକେଲା, ମୁଁ ସେ ଭିତରକୁ ଯିବି ନା କ'ଣ? ବାପା, ଚପଲ ରଖିବାକୁ ପଡ଼ିବ ଏଠି। ଦେଖ ମୋ ସ୍କୁଟି ଦେଖ, ସମସ୍ତେ ଚିହ୍ନିବ ହେଲା ମୋର ଚିରା ସ୍କୁଟିଟା। ଏଠି ମୁଁ ଚପଲ ରଖିଲି, ଯାଉଛି। ଚାଲ ଚାଲ, ଏଣ୍ଟ୍ରି ହବ ଏଇଠିକି ଏଣ୍ଟ୍ରି। ଆସ। ସତ କେତେ ଆମ୍ବ ହେ! ଇଏ ଭଗବାନ, ଏ ଜାଗା ତ ଦେଖିଲେ ମୋତେ ବଡ଼ ଲୋଭ। ଆଉ ଏଇଟା କ'ଣ କହିଲ? ଅହଳା ଗଛ, ଅହଳା ପରା। ହଁ, ଏଇଟା ହେଉଛି ଅହଳା ଗଛ। ଏଇଠି ଅଛି। ଫାଷ୍ଟ ଏଣ୍ଟ୍ରି ହଉ ହଉ ଗେଟ୍ ପାଖରେ। ଚାଲ, କେତେ ବଡ଼ ମନ୍ଦିର! ମୁଁ ଏଠିକି ଆଇଛି ନା ଆଇନି? ନା ତ ମୁଁ କେବେ ଆଇନି। ଭାଇନା, ତମ ପଛପଟଟା ପଳେଇ ଆସିଲା। ଦେଖ, ଏହେ, ଦେଖାଗଲାନି। ହଁ, ପାଖରୁ ଯାଇକି ଦେଖେଇବି। ପଳେଇ ଆଇଲ। ହଁ, ଦୂରରୁ କିଏ ତମକୁ ଚିହ୍ନି ପାରିବେନି। କେତେ ବଡ଼ ମନ୍ଦିର! ମୋ ଉପରକୁ ପୁରା ଅନେଇକି ଅଛି, ଏମିତି ଅନେଇକି ଅଛି। ଆସ। ତମ ଆଡ଼େ କି ଦେଖ ଦେଖ, ଏଇଠି କେତେ ଆମ୍ବ! ଭଗବାନ, ଏ ଗଛଟା ମୋର, କାହାକୁ କହିବନି ହେଲା, ଏ ଗଛଟା ମୋର। ଦେଖ ଦେଖ, ଦେଖିଲ? ହେ ପ୍ରଭୁ ମହାଦେବ! ଏଠି ଶିବଲିଙ୍ଗ ବି ଅଛି। ବାହାରଟା ଦେଖେଇ ସାରୁଛି, ତାପରେ ପୁରା ଦେଖେଇବି ହେଲା। ଏଇଠି ମହାଦେବ ଅଛନ୍ତି ଏପଟେ। ଦେଖ ଦେଖ, ଉପରେ ଦେଖାଯାଉଛି ନା? ଏଇଠି ଦେଖାଗଲା, ଉପରେ ଅଛନ୍ତି। ଆଉ ଏଠି ନନ୍ଦୀ ଦେବତା ଅଛନ୍ତି, ଦେବ ନନ୍ଦୀ ମହାରାଜ। ଆଉ ଏଇଠି ମନ୍ଦିର ବନ୍ଦ ହେଇଯାଇଛି। ମୁଁ ଯେହେତୁ 4ଟା 5ଟା ହେଲାଣି ନା, ଏବେ ଆସିଲା ଆସିକି 4ଟା ଅଧେ ହେଇଛି, ସେଥିପାଇଁ। ଚାଲ ଭାଇନା, ଆମ୍ବଟେ ପଡ଼ିଛି ଦେଖ। ମୁଁ ସବୁ ଦେଖେଇ ସାରିଛି, ତାପରେ ମୁଁ ନିଜରେ ବୁଲିବି, ଭାଇନା ମୋର କ୍ୟାମେରା ଧରିବି। ଏଇଟା କ'ଣ କହୁଛନ୍ତି, ଆମର ଏଇଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ହେଲା, କିନ୍ତୁ ବାହାରେ ତ ଅଛନ୍ତି, ବାହାରେ ଚାବି ପଡ଼ିଯାଇଛି। ଏଇଟା ବୋଧେ ଖୋଲା ହେଉଛି କି ନାହିଁ ମୁଁ ବି ଜାଣିନି ଭଲରେ, ମୁଁ ତ ଏବେ ଆସିଛି। ଦେଖ କେତେ ବଡ଼ ମନ୍ଦିର। ଏଇଠି ଗୋଟେ ନିଅ, ତମେ କ୍ୟାମେରା ଧର। ହଁ, ଦେଖ।
ମା ମନ୍ଦିରକୁ ଯାଇନ କି?
ନାଇଁ, ଚାବି ପଡ଼ିଛି ତ।
ଅଛି ସେ ବାଟି।
ଖୋଲା ଅଛି।
ମୁଠିଆଟେ ମାରିକିରି।
ହଁ।
ମୋର
ହଁ।
ଧର୍ମ କଥା ପାଇଁ କହୁଛି।
ହଁ, ହଉ ବାପା, ଭଲ।
ଏଇ
ତୋଳିଲେ କିଏ ଗାଳି କରିବେ?
ନା।
ନଳଟା ଆଣେ ବାଡ଼ା।
ନା।
ଗୋଟେ ତଳି।
ସେଇଠି ନଳ ଥୋଇଛି, ସେଇଠି। ବାଡ଼ଉ।
ନାଇଁ, ବାଡ଼େଇକି ନାଇଁ, ଗୋଟେ ଖାଲି ହାତରେ ତୋଳିଲେ ଭିଡ଼ିଓଟେ ବନେଇବା।
ତୋର କଣ ଆରେ, ତୋର କଣ ଯାଏ ସେ ବାଡ଼ଉ।
ନାଇଁ, ଖାଲି ତୋଳି, ହାତରେ ତୋଳି।
ଆଉ ତୋଳେ।
ତୋଳନା।
ପାରିବୁ ତୋଳେ।
ଶୁଣ ଖାନ୍, ସେଇଟା ହାତ ଦେ।
ନଳଟା ହେଇଠି ଏଠି ଅଛି।
ଖାଇନି ତ। ହାତ ପାଇଲ ତ ପୁରା ଭିଡ଼ିଓ କରୁଛ ତ।
ଗୋଟଉ କଣ ଏଇ ଖାନ୍ଦା ଯାକ।
ନା ରେ, ଗୋଟା କଷି ଗୋଟା ପାଖ।
ସେଇଠି। ଆରେ, ସେଇଟା ଥୁଆ ହେଇଛି ହେଇଠି ନବା।
ହଁ, ନାଇଁ, ଥାଉ।
ଆରେ, ଛୋରା ଗୋଟେ ଆମ୍ବ କଣ ସରିଆ ଯାକ।
ହେଲା, ଆମ୍ବ ଟିକେ ଜୁମ୍ କରିକି ଜୁମ୍ କରିକି ଦେଖେଇ ଦିଅ। ଆଉ ଥାଉ।
ହେଇଠି ସେଗୁଡ଼ା ହେଇଠି।
ହୁଁ।
ବାଧ୍ୟ ଖାଇବ, ମୁଣ୍ଡିଆ ମାରିବ। ଏତିକି ଯାକ ଲୋକ 20 ହଜାର ଯଦି ରୋଷେଇ କଲେ।
ଏଠି ଗୋଟେ ଫଟୋଟେ, ସେଇଟା ଭିଡ଼ିଓ ଚାଲୁଥା, ଗୋଟେ ଫଟୋ ସେଠି ଚିହ୍ନଟା ନାହିଁ କ୍ୟାମେରା, ସେଇଟା ଗୋଟେ ଫଟୋ। ଆଉ ଏପଟେ ତ ବନ୍ଦ ଅଛି, ଏପଟେ ଯାଇ ହବନି।
ସେଇଟା ଭାରି କଥା, ଖୋଲି ଦେଖିଛି ଆଉ ତମେ ତୁମର ହାତ ସ୍ୱତନ୍ତ୍ର ଦେଇଯାଉଛି।
ହଁ,
ପୂଜାକୁ 5 ଥର ଆଣୁନାହାନ୍ତି କି ମନ୍ଦିରକୁ ଆଉନାହାନ୍ତି, ଖାଲି ରାନ୍ଧିକିରି ଖାଇବେ।
20 ହଜାର ଯଦି ରାନ୍ଧିକିରି ଖାଇଲେ, ହାଣ୍ଡି ହାଣ୍ଡି ରାନ୍ଧିଲେ, ମନ୍ଦିରକୁ ଯାଇନାହାନ୍ତି, ଧୂପ ନାହିଁ କି ମହଣବତୀ ନାହିଁ କି ନଡ଼ିଆ ନାହିଁ କି କିଛି ନାହିଁ କି ମୁଣ୍ଡିଆ ମାରିନି, ମୁଣ୍ଡିଆଟେ ହେଲେ ମାରିନା।
ହଁ, ହଁ, ନାଇଁ, ଭାବିଲି ବନ୍ଦ ଥିବ, ମୁଁ ତ ଫାଷ୍ଟ ହେଇକିରି ଆସିଛି। ହଁ,
ନଡ଼ିଆଟା ଭାଙ୍ଗୁ।
ନାଇଁ, ନଡ଼ିଆ ଭାଙ୍ଗିନି, ରଖିଦେଲ।
ଏ ସେଇଟା ଖୋଲେ। ଆରେ ସିଆଡ଼େ କ'ଣ ଅନଉଛୁ? ସେଇଟା ଖୋଲେ, ସେ ମୁଣ୍ଡିଆ ମାରିବାକୁ କଲାଣି। ସେ ଆଇଛି ସେଥିପାଇଁ। ସେ କହିଲା ଏଇଟା ବନ୍ଦ, କିଏ ଏଇଟା ବନ୍ଦ ନାହିଁ।
କବାଟ
ଧର ବାପା, କାନି।
ପକେଇବାକୁ ଦରକାର।
ଷ୍ଟପ୍ କରିଦେବି, ଷ୍ଟପ୍ କରୁଛ। ଭିତରକୁ ଯିବା।
ଯା। ନଡ଼ିଆଟେ, ଦୀପଟେ, ଧୂପଟେ ଦେଇକିରି ମହାପ୍ରଭୁ ପୂଜାପୂଜି କରିକିରି ଚେତା କରିବା। ଖାଲି ସେଇଟା ବୁଲିକି ରାନ୍ଧିକିରି ଖାଇଲେ ସେତିକି ଏକା।
ଚାଲ, ସେଇଟା କରିଦେଲେ କାମ ସରିବ। ଆଜ୍ଞା, ନଡ଼ିଆ ବାଡ଼କୁ ମା ଦେ।
ନାଇଁ, ନଡ଼ିଆ ବାଡ଼େଇନି, ଖାଲି
ଆଉ କିଅଣ ହବ? ତମ ହଜାର ହଜାର I ଖାଇଲ ପିଇଲ, ଆହୁରି ଆମ୍ବ ସୋଡ଼ା, କଟକ ଏତା କିଅଣ ପନିର, ଛତୁ ପନିର, ପଣସ ଭାଜା, ଆଉ ଛତି
ହୁଁ, ହୁଁ,
ତମେ ତ ଠାକୁରକୁ ଦର୍ଶନ କରିପାରିଲନି, ଆଉ ତମେ କିଅଣ ହବ?
ହେଲା। ଯାଇକି ଆସିଲୁ, ସୁନ୍ଦର ଲାଗିଛି। ମୁଁ ଭାବିଲି ଦର୍ଶନ ହେଇପାରିବନି ବୋଲି। ସମସ୍ତେ ଦେଖିଲେ, ମୁଁ ଯାଇକି ମନ୍ଦିରରୁ ଆସିଲି। ମୁଁ କହୁଥିଲି ନା ମୋତେ ଜଗା ଡାକୁନି ଡାକୁନି ବୋଲି। ତ ଆମର ଏଇଟା ଆମ ପାଖାପାଖି ଥିଲା, ଭାଇନା ଆଜି ଧରିକି ଆସିଲେ। ତ ଚଳିବ, କାଳିଆକୁ ଦେଖିଦେବି। ଚାଲ ଦେଖିବା ଆହୁରି ସେ ଚାରି ପାଖ ତାକୁ କଣ ଦେଖିବା। ବଜରଙ୍ଗୀ ଅଛି, ଦେଖାଯାଉନା ବାବା, ତମେ ସେ ଭିତରେ ରହୁଛ।
ଏଇ
ଦେଖିଲା, ବାବା ଭିତରେ ଅଛନ୍ତି। ଆସ, ଏଇଟା ଆମର ଶନିଦେବ।
ଏଇ ଚାଲ ଚାଲ, ଆମେ ପଳେଇଛୁ। ଏଠି କିଏ ରହିବ ଘରେ? ଚଲେ।
ଶନିଦେବ ଏଇଠି ଅଛନ୍ତି, ଦେଖ।
ଇଆଡ଼େ
ଉପରବେଳା ମୁଁ ପୁରା ଭକ୍ତି ହେଇଯାଇଛି। ତ ମୁଁ ଜାଣିନଥିଲି ଏଠିକି ଆସିଲା ପରେ ମାନେ ବାପା ଏତେ ଭଲ ଭଲ କଥା କହିବେ, ମନ୍ଦିରକୁ ଯାଇପାରିବି ମୁଁ ଜାଣିନଥିଲି ସେଥିପାଇଁ। କିନ୍ତୁ ଯାହା ହଉ, ଭଲ ଗୋଟେ ପିନ୍ଧିକି ଆସିଛି। ଖାଲି ବୁଲିବା ପାଇଁ ଭାବିକି ଯଦି ଆସିଥାନ୍ତି ହୁଏତ ଭଲ ଲାଗିନଥାନ୍ତା, କିନ୍ତୁ ଭଲ ପିନ୍ଧିକି ଆସିଛି, ସେଥିପାଇଁ ମନ୍ଦିର ଭିତରକୁ ଆସିଲି। ଆସ ଦେଖିବା ବୁଲିକି। ସମସ୍ତେ ଶୁଣ, ଏଇ ଗଛଟା ଯୋଉ ଦେଖାଯାଉଛି, ଏ ଗଛଟା ହେଉଛି ମୋର, ହେଲା। କିଏ ବି ଗୋଟେ ଆମ୍ବ ତୋଳିବନି। ହେ, ପତ୍ରଟା ମୋ ସାଙ୍ଗର ସାଙ୍ଗରେ। ଏ ଖୋଲିନ। ଇଏ ମୋ ଗଛ ହେଇଛି, ମୁଁ ଜାଣିନି। ଦେଖିଲା, ଏ ପାଖକୁ ଆସ, ଗୋଟେ ଫଟୋ ଉଠେଇବା। ଫଟୋଟେ, ଫଟୋଟେ। ଏଇ ଗଛ ମୋର, ଗଛର ନାଁ ଲେଖା ହେଇଛି, ଆସିକି ସମସ୍ତେ ଖୋଜିବ। ସାଇଜ ଦେଖିଆ, ଚଳିବ ଚଳିବ। ଏ ଗଛ ମୋର, ଗଛର ନାଁ ଲେଖା ହେଇଛି, ହେଲା।
ବନ୍ଦ କରିଦେଇଛ? ସବୁ ଆସିଛି ମୋ ଯେଉଁ ଆମ୍ବ ଗୋଟିଆରେ।
ହୁଁ। ଯିହାରି ଏବେ। ଏବେ ଯିହାରି କେ।
ସେପଟେ ଦେଖେଇଲାଣି ଆଉ ସେପଟେ ସାଇଡ୍ ଅଛି ନା ଆହୁରି?
ନା ରେ।
ଆଉ କ'ଣ ଆମ୍ବ ଅଛି କହୁନ? ମୁଁ ଗୋଟେ ଓରା ଗୋଟେ ଇଏ ନହେଲେ ଆଚାର କରିବା।
ହୁଁ।
ହଁ ହେ, ଗୋଟେ ମୁଁ ହାତରେ ତୋଳିଲି, ଆଉ ଗୋଟେ ମୁଁ ତାଙ୍କେ ଗୋଟେ ତୋଳିଦେଲେ। ଥାଉ, ଆଉ ନାହିଁ, ସେ ଗାଳି କରିବେ। ଥାଉ ଭାଇନା। ହଁ ନା, ଦୁଇଟା ଆଣିଦି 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 ଆଣିଦି। ଦେଖ, ଆଉ ଗୋଟେ ଏଇଠି। କ'ଣ ପଶିଗଲା ସେଇଠି? ଦେଖ, ଦୁଇଟା। ଆଉ ନାହିଁ, ଧର ଧର, ଜଟା ଧର, ନସି ପଡ଼ିଗଲା। ଯଦି ଦିନ ଯାକ ରହିବ ତାହେଲେ କେତେ ସାରା ଆମ୍ବ ନବ। ସେ ଝଡ଼ିକି ପଡ଼ିଥିଲା, ଦେଖ ପାଚିଲାଟା। ମୟୂର ଆବାଜ ଶୁଭୁଛି ନା? ଟିକେ ବାହାରକୁ ଆଇଲେ ହେଇଥାନ୍ତା।
ସେଇଠିକି ଯା, ଗୋଟେ ଉଠେ ପଛପଟେ ଯା।
ପାଖକୁ ଆସିକି ଫଟୋ। ସୁନ୍ଦର ସୁନ୍ଦର ଗଛ, ଗଛର ନାଁ ମୁଁ ଜାଣିନି। ଯଦି ଜାଣିଛ ତାହେଲେ କମେଣ୍ଟ କର। ବଢ଼ିଆ ସୁନ୍ଦର ସୁନ୍ଦର ପତ୍ର ତାର, ପୁରା ଟାଣ ଟାଣ, କିନ୍ତୁ ହେଲା ଟାଣ ଟାଣ ହେଇଛି। ଏଇଠି କିଛି ନାହିଁ, ଦେଖ ସେଇଠି ଗୋଟେ, ଏଇଠି ସେ ଦୋଳି ଯାକ ଅଛି, ଝିଅ ଯାକ ଖେଳୁଛନ୍ତି। ବାକି ଗୁଡ଼ା ସବୁ ଖାଲି ବୁଲିବା କଥା ସିନା, ସେମିତି କିଛି ନାହିଁ। ହଁ, ଆମର ମୁଁ ଯେଉଁ ଲାଇଫ୍ରେ ବସିଥିଲି ଦେଖିଥିବେ ଗୋଟେ ଗଛ, ଏ ସରି, ଗୋଟେ ପାର୍କକୁ ଯାଇଥିଲି। ତ ସେଇଠି ଆହୁରି କେତେ ସାରା କ'ଣ ଅଛି। ଏଇଟା ବଡ଼ ପାର୍କ ହେଇଛି, କିଛି ଲଗେଇ ନାହାନ୍ତି। ଚାଲିବ ଧୀରେ ଧୀରେ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଜାଣିଛି ନା କ'ଣ? ହଁ, ମୁଁ ସବୁ ଜାଣିଲା ପରିକା ହେଉଛି, ଖାଲି ବାଲୁରିଟା। ମା, ସେଠି ଲାଗିକି ଲଙ୍କା ଆମ୍ବ ଗଛ ହେଇଛି କେତେ ସାରା, ଦେଖୁଛ ତ? ଆମ ଭାଇନା ସେ ପୁରା ସେଡ଼େ ଠିଆ ହେଇଛନ୍ତି, ଦେଖ, ଦେଖିଲ? ଚାଲ ଘରକୁ ପଳେଇବା, ଘରକୁ। ଦେଖ ମୋ ଗୁଗୁର ଶ୍ୱଶୁର ଚାଲିଲେ, ମୋ ଗୁଗୁର ଶ୍ୱଶୁର। ଇଏ ଆଜ୍ଞା ଶୁଣିଲେ ଭାଇନା, ଭାଇନା ଶୁଣ ଟିକେ। ଆରେ ସମୁଦି ହବ ନା? ଆରେ ସମୁଦି ଶୁଣ। ଇଏ ମୋ କୁଆଡ଼େ ପଳେଇଲେ? ହଁ ସମୁଦି, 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 ଟିକେ ଶୁଣ। ମୋ ଗୁଗୁ ପାଇଁ ତମ ପିଲାକୁ ବର ପିଲା ଟିକେ କରିଦିଅ। ଆସ। ପଳେଇଲେ ସିଆଡ଼େ। ଦେଖ, ତାଙ୍କ ଗାଁକୁ ଆସିଛି, ଚା ପାଣି ଟିକେ ଦେବାକୁ ନାହିଁ ହେଲା। ତାଙ୍କ ନାଙ୍ଗଳ ଲାଗିକି ଘରକୁ। ମୁଁ ମୋ ଗୁଗୁ ଗଲେ କହିବି, ମୁଁ ତ ଶ୍ୱଶୁର ଦେଖିଲା ପାଣି ଢାଳିଲେ ପଚାରିଲାନି ମୋତେ। ହେଲା, ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲାଣି, ପଳେଇବା। ପାଣିରେ ପାଣି ଆସିବାନି। ଚାଲ ଚାଲ, ଗାଡ଼ିରେ ବସିଲେ ଯିବା। ଚାଲ ଚାଲ ଚାଲ। ଆପଣ ଯାଉଛି ଭାଇନା। ଟାଟା, ବାଏ ବାଏ, ଆମେ ଯାଉଛୁ। ଓ ନୋ, ଏଇଠି ରୋଷେଇ କରୁଛନ୍ତି କି? କେବେ ଆସିକି ରୋଷେଇ କଲେ ହବ ନା? ଆସିବା କେବେ ଫିଷ୍ଟ କରିବା ପାଇଁ। କିନ୍ତୁ ବଢ଼ିଆ ଶାନ୍ତି ଜାଗା। ଚାଲ, ଆମେ ଆସିଲେ ଗୋଟେ ବାଟରେ, ଗଲେ ଗୋଟେ ବାଟରେ। ସେଥିପାଇଁ ସମସ୍ତେ ଚେଷ୍ଟା କର ଝିଅ ପିଲାମାନେ ଡ୍ରାଇଭର ସ୍ୱାମୀ ପାଇବା ପାଇଁ। କିନ୍ତୁ ମୋ ଜୀବନ ବର୍ବାଦ, ମୋତେ କୁଆଡ଼େ ଟିକେ ବୁଲିବାକୁ ଏକା ନେଲେନି। ହଁ ଅଛି, ଚାଲୁ। ମୋତେ କୁଆଡ଼େ ବୁଲିବାକୁ ନେଲେନି। ଆଜି ସକାଳେ ମୁଁ ଆମ ଗାଁକୁ ଯିବି କହୁଥିଲି, ଗାଁକୁ ଯାଇପାରିଲିନି। ତାପରେ ମୁଁ କହିଲି ଏକେଲା ମୁଁ ଯିବି ଗୋଟେ ଜାଗାକୁ, ଛାଡ଼ିଲେନି। ସେଥିପାଇଁ ମୁଁ ରାଗିକି ଥିଲି ଠକେଇଦେଲି। ହେଲା, କ'ଣ କରିବ କହିଲ? କିନ୍ତୁ ଏଇଟା ଜାଣିଛ, ଯେତିକି ସବୁ ଡ୍ରାଇଭର ମାନଙ୍କୁ ରାସ୍ତା ତାଙ୍କୁ ଜଣା। କେତେ ସାରା ଲଙ୍କା ଆମ୍ବ। ମୁଁ କ'ଣ କହିଲି ସମସ୍ତେ ଜାଣିଲେ ତ? ବୁଲିକି ମୁଁ ଯେତିକି ଗଛ ଦେଖେଇଲି ସବୁ ଯାକ ଆମ୍ବ ଗଛ କେବଳ ମୋର ହେଲା।
ବେଶୀ ମାନେ ଆମ୍ବ ପ୍ରତି ମୋର ଦୁର୍ବଳତା ଆଉ ତ ନାହିଁ ନା ପଡ଼ିନି, ଶୁଖିଲା ଶୁଖିଲା ଯାକ। ଯା ଯା, ଟାଟା ବାଇ ବାଇ, ପଳେଇଲି ମୁଁ। ତମେମାନେ ସବୁ ପାଚ, ତାପରେ ମୁଁ ଆସିବି ତମକୁ ନେବା ପାଇଁ। ଚାଲ, ମୋ ହାତରେ ପୁରା ମୟୂରଟେ ଦେଖିପାରିଲିନି ମାତ୍ର। ବାବା, ତମକୁ ଧରିକି କିଏ ବାଉ? ତମେ ମୋତେ ଏବେ ରାଗିକି କହୁଥିଲ। ଚାଲ ଚାଲ। ମୁଁ ଜାଣିନି କେତେ ଲମ୍ବା ହବ ଭିଡ଼ିଓ, କିନ୍ତୁ ଦେଖା ଦେଖି ସାରିକି ପଳେଇ ଆସିଲି ହେଲା। ଆଉ ଏବେ ଯିବା ଗୋଟେ ରାସ୍ତାରେ ତାଙ୍କେ ନେଲେ, ଆଉ ଗୋଟେ ଆମେ ଆଜି ଯାଇଥିଲୁ କୁଆଡ଼େ? ମାନେ ଏତେ ଦୂର ଭିତର ଆଡ଼େ ମତେ ଧରି ଯାଇଛ, ଭିଡ଼ିଓ ବନଉଛି ବୋଲି। ହଁ, ଦେଖିଲ, ଆମ ଭାଇନା ସ୍ମାର୍ଟ ହେଇଗଲେ। ସେ କ'ଣ ଗୋଟେ ମୟୂର ଦେଖିପାରିଲି, ସେଠି କେମିତି ବୋବଉଥିଲା ଦେଖିଲେ ନା ମୟୂର? ହଉ ଆଉ ଚାଲ। ହଁ, ନା ନା, ଏ ବାବା ମା, ନା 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 ନା, କିଏ ଆଉଥରେ କହେ ସେଟିଂ ଆପଣଙ୍କୁ କରୁଛନ୍ତି, ବାଡ଼େଇବି ଆଉଥରେ। କିଏ ଜାଣିବନି ମୁଁ ତମର ମାନୁ ବୋଲି। କିଏ କହିବ ପରମାନକୁ ଧରିକି ବୋଧେ ଜଙ୍ଗଲ ଆଡ଼କୁ ଆଇଛି ହେଲା। ହଁ କି ନାଇଁ କହିଲ? ସେ କହିବ ପରମାନକୁ ଧରିକି ଆଇଛି, ସେ ଗୋଟେ ବାଟରେ ଆଇଲା, ଆଉ ଗୋଟେ ବାଟରେ ଯାଉଛି। ସେଥିପାଇଁ ବେଶୀ କୋଡ଼େ ରହିବା ନାଇଁ। ଚାଲ, ବାପା ଏବେ କହିଲେ ଯୋଉ ପ୍ରକାର ମୋର ପୁରା ଆଉ ମୁଁ କହିପାରିବିନି। ଦୟା କରିକି ଟିକେ ମୋତେ ବାଲୁରି କହିବେନି, ମୁଁ ଏମିତି ହିଁ ବଲ ବଲ ହେଉଛି। ତମେ ତ ଲାଇଫ୍ରେ ଆସୁଛ, ଜାଣିଛ, ଆଉ ମୋତେ ବାଲୁରି ଟିକେ କହିବେନି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ କମେଣ୍ଟ, ଭଲ ଲାଗିବ କ'ଣ ଲାଗିବ, ନ ଲାଗିଲେ ବି କ'ଣ କରିବ, କହିବ କି ଭିଡ଼ିଓଟା ଭଲ ହେଇଛି ଆଉ ଭିଡ଼ିଓରେ ତମେ ଭଲ ଦେଖାଯାଉଥିଲ, ଆଉ ଭଲ ଭଲ କମେଣ୍ଟ କରିବ ହେଲା, ଭଲ ଭଲ କମେଣ୍ଟ କରିବ। ଆଉ କ'ଣ କହିବ? ହଉ, ଠିକ୍ ଅଛି, କମେଣ୍ଟ କର। ମୁଁ ଆଉ ଟିକେ ଦେଖେଇ ଦେଉଛି, ଦେଖୁଛି କୋଉ ଯାଏ ଯାଉଛି। ମୁଁ ରାସ୍ତାରୁ ବାହାରୁଛି, ଯୋଉ ରାସ୍ତାରେ ଆସିଲି ସେ ରାସ୍ତା ପଳେଇଲା ପରେ ମୁଁ ଭିଡ଼ିଓ ଏଣ୍ଡ କରିଦେବି। ଚାଲ, ଆଉ ଟିକେ ଟିକେ ଦେଖିଦିଅ। ଦେଖ ସାପ ବିଳ, କିନ୍ତୁ ଶାନ୍ତି ଏଇଠି। ମୁଁ ଗାଁକୁ ଯେତିକି ଖୋଜୁଛି, ଦେଖ କାକପେଇ ଗଛ, ଦେଖ କାକପେଇ ଗଛଟା ଦେଖିବା ବହୁତ କଷ୍ଟକର। ଆମର ବି ଗୋଟେ ବାରିପଟେ ଗୋଟେ କାକପେଇ ଗଛ ଥିଲା। କେତେ ଲମ୍ବା ରାସ୍ତା ବା, ତାପରେ ଭଲ ନାହିଁ। ସେପଟଟା ଦୂର କି? ସେପଟେ ଦୂର, ଏପଟ ପାଖ। ସେ ମନ୍ଦିରଟା ରହିଗଲେ ପଳେଇବ। ଯୋଉ କାଳୀ ମନ୍ଦିର ରହିବ ଆଗକୁ। ହଉ, ରହିଲେ ମୁଁ ଦେଖେଇଦେଇ ଆଉ ଟିକେ ସେ ପାଖରେ ରାସ୍ତାରେ ପଡ଼ିବ, ଦେଖିବ ସମସ୍ତେ। ସେ ଗାଁ ଲୋକ ଯଦି ଦେଖିବେ ତାହେଲେ ଜାଣିପାରିବେ ଯେ ଏଇଟା ତାଙ୍କ ମନ୍ଦିରଟା। ଦେଖ, ମୁଁ ମୋବାଇଲ ଷ୍ଟାଣ୍ଡ ଲଗେଇଛି। ମୁଁ ଏକେଲା କୁଆଡ଼େ ଗଲେ ଆଇଲେ ଭିଡ଼ିଓ କରିପାରିବି କି ନ କରିପାରିବି, ସେଥିପାଇଁ। ମୋର ଟୋପାଟା ଅନୁସାରେ ଆମ ସମୁଦ୍ର ଇଆଡ଼େ କୁଆଡ଼େ ହଇବ ପଳେଇଲେ ବା, ପଳେଇଲେ ସମୁଦ୍ର। ଏଇଟା କ'ଣ? ଓହୋ, ଏଇଟା ମେରୁ ମେରୁ, ଏଇଟା ମେରୁ ଟୋପା। ଏଇଠି ଏଇ ରାସ୍ତାରେ ବାହାରିଲେ। ଯୋଉ କାଳୀ ମନ୍ଦିରଟା ରାସ୍ତାରେ ଥିଲା, ମା ଯୋଉଠି ଥିଲେ, ଆମେ ମୁଁ ଦେଖେଇକି ଯାଇଥିଲି ନା, ତ ସେଇ ବାଟରେ ଆମେ ପଳେଇ ଆସିଲେ। ଯୋଉ ନାମ ଯଜ୍ଞ ଥିଲା, ଏ କୋଉଟା ତ? ହଁ, ନାମ ଯଜ୍ଞକୁ ଆମେ ଆସିଥିଲୁ ଏଇଠିକି ହେଲା ଭୋଗ ଖାଇବାକୁ। ମୁଁ ଟିକେ ଅସୁରଣ୍ଡା ନା, ଭୋଜି ହଉ ଭୋଗ ହଉ ମୁଁ ଯୁଆଡ଼େ ହେଲେ ଧାଇଁ ପଳଉଛି। ଏଠି ମଶାଣି। ହଁ, ଏଇଟା ନାମ ଯଜ୍ଞ ହେଇଛି ହେଲା। ହେଲା, ଦେଖିଲେ, ଏଇଠି ମା ଅଛି, ଏଇଠି ନାମ ଯଜ୍ଞ ହେଇଥିଲା, ଆମେ ଆସିଥିଲୁ। ମାନେ ଏତେ ଦୂର ବାଟ ମୁଁ ଆସିଲି ରାତିରେ ନାମ ଯଜ୍ଞ ଭୋଗ ଖାଇବାକୁ। ମା ପାଖରେ ଗୋଟେ ଫଟୋ ଉଠେଇବା ପଳେଇ ଟିକେ ଭିଡ଼ିଓ ବନେଇ ଗାଡ଼ିଟା। ଭିତର ଆଡ଼େ ଯିବାନି, ବାହାରୁ ଫଟୋ ଭିଡ଼ିଓ ବନେଇ ଦେଉଛି। ଚପଲଟା ଓହ୍ଲେଇଦା। ଏଇଟା ତ ମା କୋଉ ପଟ ଅଛନ୍ତି ମୁଁ ବି ଜାଣିନି, କିନ୍ତୁ କବାଟ ଦିଆଯାଇଛି, ଏପଟେ ତାଲା ପଡ଼ିଯାଇଛି। ହେଲା, ଏଇ ରାସ୍ତାରେ ଆମେ ଆସିକି ସିଧା ଯାଇଥିଲୁ, ସିଧା ଆମେ ସିଆଡ଼େ ଯାଇଥିଲୁ। ହେଲା, ଦେଖିଲ କେତେ ବଡ଼ ବସ। ଆମେ ସିଧା ଯାଇଥିଲୁ, କିନ୍ତୁ ଆସିଲାକୁ ଏପଟୁ ଧରିକି ଆଇଲେ ମୋତେ। ଦେଖିଲ ମା? ଚାଲ, ହଉ, ଏତିକିରେ ରଖୁଛି। ମୋତେ ହାଲିଆ ପ୍ରବଳ ଆଉ ଶୋଷ ବି ଲାଗିଲାଣି, ଆଉ ମୁଁ ଯାଉଛି ଘରକୁ ହେଲା। ଆଉ ଯଦି ଭିଡ଼ିଓଟା